ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 13 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲପିଜି ଗ୍ୟାସ୍, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନସନ୍ ଯୋଜନା ଏବଂ ଶ୍ରମିକମାନଙ୍କ ପାଇଁ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ଆପଣମାନେ ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆଣିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆଉ ଏକ ନୂଆ ସ୍କିମ୍ ରହିଛି। ଏଥିରେ 100 ଟଙ୍କା ଜମା କରି ଆପଣମାନେ ପାଇପାରିବେ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏବେ 7.5 ସୁଧ ଆକାରରେ ଦେଉଛି, ଯେଉଁଥିରେ କି ଆପଣମାନେ ଫିକ୍ସଡ ଡିପୋଜିଟ୍ ବା ଆରଡି ସ୍କିମ୍ ଚଲାଉଥିବା ଆପଣମାନେ ସର୍ବନିମ୍ନ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 120 ମାସରେ ପ୍ରତି ମାସକୁ କେବଳ 1000 ଟଙ୍କା ଜମା କରନ୍ତି, ତେବେ ଏସ୍ବିଆଇ ରିକରିଂ ଡିପୋଜିଟ୍ରେ ନେଇ 10 ବର୍ଷ ସୁଧ ହାରରେ ଆପଣମାନଙ୍କୁ ଛଅଟି କିସ୍ତି ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ 7.25 ସୁଧରେ ଏବେ ମିଳିବ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ ଛେଳି ଓ ମାଛ ଚାଷ କରି ଲାଭଦାୟକ ହୋଇଛନ୍ତି ମହିଳା। ସୂଚନା ଅନୁସାରେ, ରାୟଗଡ଼ ଜିଲ୍ଲାରେ ଏବେ ଛେଳି ଓ ମାଛ ଚାଷ କରି ଲାଭବାନ ହୋଇଛନ୍ତି ମିଶନ ଶକ୍ତିରେ ଏକ ମହିଳା। 10 ଜଣ ମହିଳା ଗ୍ରୁପ୍ କରି ଏଥିରେ ପଞ୍ଚାୟତ ପୋଖରୀ ଲିଜ୍ ନେଇ ମାଛ ଚାଷ କରିଥିଲେ। ତା ସହିତ ଛେଳି ଚାଷ ମଧ୍ୟ କରିଥିଲେ। ଏଥିରେ ବୈଜ୍ଞାନିକ ପଦ୍ଧତିରେ ଏବେ ତାଲିକା ଗ୍ରହଣ କରି ମିଶନ ଶକ୍ତି ଦ୍ୱାରା ଏବେ ମହିଳାମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମହିଳାମାନଙ୍କୁ ମିଳିବ ସିଲେଇ ମେସିନ୍ ମାଗଣା। ସୂଚନା ଅନୁସାରେ, ସରକାର ଏବେ ମହିଳାଙ୍କୁ ରୋଜଗାର କରିବା ପାଇଁ ରୋଜଗାର ଏବେ ସୃଷ୍ଟିର ବାଟ ଦେଖାଇଛନ୍ତି। ଓଡ଼ିଶାରେ 2 ଲକ୍ଷ ଯୁବକ ଓ ଯୁବତୀମାନଙ୍କୁ ଏବେ ମାଗଣାରେ ବି ଯୋଗାଇ ଦେବେ ରୋଜଗାର ପାଇଁ ସୁଯୋଗ। ସୂଚନା ଅନୁସାରେ, ମହିଳାମାନଙ୍କୁ ଏବେ ଦେବାକୁ ଯାଉଛନ୍ତି ମାଗଣା ସିଲେଇ ମେସିନ୍। ତେବେ 38,301 ଜଣ ଯୁବକ ଯୁବତୀ ସାମିଲ ହୋଇଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର ମାଗଣାରେ ଏବେ ସହାୟତା ସିଲେଇ ମେସିନ୍ ଦେବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡରେ ବଦଳିଲା ନୂଆ ନିୟମ। ସୂଚନା ଅନୁସାରେ, ଏବେ ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, 2023 ମସିହାରେ କେନ୍ଦ୍ର ସରକାର ସାରା ଦେଶରେ ପରିବାରଙ୍କୁ ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୁରା ବର୍ଷରେ ହିତଗ୍ରାହୀଙ୍କୁ ମାଗଣା ରାସନ ଲାଭ ପାଇବେ। ପ୍ରତ୍ୟେକ ରୋଷେଇର ଗହମ ଏବଂ ଚାଉଳ ସହିତ ଚିନି ଏବଂ ଲୁଣ ଭଳି ଆବଶ୍ୟକତା ସାମଗ୍ରୀ ପ୍ରତ୍ୟେକ ଉପଲବ୍ଧ ହେବ। ତେବେ ରାଜ୍ୟ ସରକାର କହିଛନ୍ତି। ତେବେ ଚିନି ଉପରେ କିଲୋ 10 କେଜି ସବସିଡି ଦେବାକୁ ପରାମର୍ଶ ଦିଆଯାଇଛି। ଏହାକୁ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହା ସହିତ ସୂଚନା ଦେଇ ରାଜ୍ୟ ସରକାର କହିଛନ୍ତି, ହିତଗ୍ରାହୀମାନେ 6 ମାସ ଧରି ନିଜ କାର୍ଡରେ ରାସନ ନେଇନାହାନ୍ତି, ସେମାନଙ୍କ ମଧ୍ୟ ବାତିଲ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆରବିଆଇ କଲା ବଡ଼ ଘୋଷଣା। ଘରେ ଅଛି କି ପୁରୁଣା ନୋଟ, ଏବେ ପୁଣି ଚଳିବ। ପୁଣି ଚଳିବ 500 ଟଙ୍କିଆ, 1000 ଟଙ୍କିଆ ନୋଟ। ସୂଚନା ଦେଲେ ଏବେ ଆରବିଆଇ ପକ୍ଷରୁ ସୂଚନା ରହିଛି। ତେବେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଭାଇରାଲ ହେଇଛି, ଯେଉଁଥିରେ କି ଜଣାପଡ଼ିଛି ବିଦେଶୀ ନାଗରିକଙ୍କ ପାଇଁ 500 ଏବଂ 1000 ଟଙ୍କିଆ ପୁରୁଣା ନୋଟ ବିନିଯୋଗ ସୁବିଧା ହେଉଛି। ସେଥିପାଇଁ ପୋଷ୍ଟ ଦେଖିବା ପାଇଁ ଏହି ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଦେବେ 6000 ଟଙ୍କା। ବାକି ଥିବା ଚାଷୀମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଲା। ଚାଷୀଙ୍କ ଖାତାକୁ ଆସିବ 12,000 ଟଙ୍କା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ମୋଦି ସରକାର ଏବେ କୃଷକଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବାର୍ଷିକ ଆୟରେ 6000 ଟଙ୍କା ସହିତ ଏବେ 12,000 ଟଙ୍କା ଦିଆଯିବ। କେନ୍ଦ୍ର ସରକାର ପୂର୍ବରୁ 6000 ଟଙ୍କା ଦେଉଥିଲେ। ବର୍ତ୍ତମାନ ଏହାକୁ ମହିଳା ହେଉ କିମ୍ବା ପୁରୁଷ ହେଉ, 50% ରିହାତିରେ ଡିଷ୍ଟ୍ରିବ୍ୟୁସନ ଦିଆଯିବ।
ପରବର୍ତ୍ତୀ ଖବର ଆସିଲା, ବର୍ତ୍ତମାନ ଏବେ ଦେଶରେ ଭୟଙ୍କର ରୂପରେ ଏବେ ରୋଗ ମାଡ଼ି ଚାଲିଛି। ସୂଚନା ଅନୁସାରେ ଦେଶରେ ଦୈନିକ କୋଭିଡ-19 ଗଲା ପରେ 500ରୁ ଅଧିକ ଥିବା ବେଳେ ସକ୍ରିୟ ଆକ୍ରାନ୍ତ ଏବେ 3618କୁ ବୃଦ୍ଧି ପାଇଛି। କେନ୍ଦ୍ରର ସ୍ୱାସ୍ଥ୍ୟ ସୂଚନା ଅନୁସାରେ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରବିବାର ସକାଳ 8 ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମାଧ୍ୟମରେ 525 ଜଣ ଏବେ କରୋନା ଜନିତରେ ଏବେ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ନବଙ୍କ ଝିଅଙ୍କୁ ଲୁଟି ନେଲେ। ସାଇବର ଠକେଇ ଶିକାର ହେଲେ ନବ ଦାସଙ୍କ ଝିଅ ଦୀପାଲି। ଖାଲି କରିଦେଲେ ପୁରା ଆକାଉଣ୍ଟ। ଦୀପାଲି ଦାସଙ୍କ ଏହି ସାଇବର ଫ୍ରଡକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର ଆସିଲା, ସୁନା ଗହଣା ଉପରେ ଏବେ ବାଧ୍ୟମୂଳକ ରହିବ HUIDର ନମ୍ବର। କେବଳ ହଲମାର୍କ ନୁହେଁ ଏବଂ ଅଳଙ୍କାର ଉପରେ ରହିବ HUID number. ପୁରୁଣା ଗହଣାକୁ ନେଇ ଏବେ ସରକାର ଦେଲେ ଏହି ନିର୍ଦ୍ଦେଶ। ପରବର୍ତ୍ତୀ ଖବର ଆସିଲା, ପାଣିପାଗ ବିଭାଗ ପକ୍ଷରୁ ଏବେ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ଓ ଏହାରି ଭିତରେ ଅଞ୍ଚଳରେ 2 କିଲୋମିଟର ପବନ ହୋଇପାରେ ଏବଂ ପଶ୍ଚିମବଙ୍ଗ ଝଡ଼ର ମେଘୁଆ ପାଗ ରହିବ। ଏହା କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଦେଇ ପାଣିପାଗ ବିଭାଗ ପକ୍ଷରୁ ଏବେ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କାରଣ ସମସ୍ତ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ।
ପରବର୍ତ୍ତୀ ଖବର ଆସିଲା, ଏବେ ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର। ନେଟଫ୍ଲିକ୍ସର ହୋଲି ଅଫର ଦେଲା ମାଗଣା। ସୂଚନା ଅନୁସାରେ ନେଟଫ୍ଲିକ୍ସର ହୋଲି ଅଫର ରହିଛି ମୋବାଇଲ ୟୁଜରଙ୍କ ପାଇଁ। ମାଗଣା ସବସ୍କ୍ରିପସନ୍ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ, ଯାହା ନେଟଫ୍ଲିକ୍ସ, ଆମାଜନ ପ୍ରାଇମରେ ଏବେ ଭିଡ଼ିଓ ଦେଖିବା ପାଇଁ କିନ୍ତୁ ଆପଣଙ୍କୁ 300 MB ଏଥିରେ ଡାଟା ଆପଣମାନଙ୍କୁ ପାଇପାରିବେ। ଏହା ଦିଗରେ ଆପ୍ଲିକେସନ୍ ଥ୍ରୁରେ ଏସବୁ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 10 ତାରିଖରେ ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଏବେ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାବେ ଯୋଗ ଦେବେ ନବୀନ ପଟ୍ଟନାୟକ। ଏହା ସହିତ ପ୍ରାୟ 126 କୋଟି ଟଙ୍କା ବ୍ୟୟଗଠନ ଭାବରେ ଘୋଷଣା କରିବେ, ଯେଉଁଥିରେ କି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନିୟମିତ ହୋଇଥିବା ହକି ତାଲିମ କେନ୍ଦ୍ରରେ ଏବେ ଅଷ୍ଟ୍ରେଲିଆ ଟିମ୍ ଷ୍ଟାଡିୟମରେ ଉଦ୍ଘାଟନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ସମ୍ବଲପୁର ଏସ୍ପି କହିଲେ ହତ୍ୟା ନୁହେଁ। ସୂଚନା ଅନୁସାରେ ଏବେ ଛାତ୍ର ମୃତ୍ୟୁକୁ ନେଇ ସମ୍ବଲପୁର ଏସ୍ପି ହିଁ ଗଙ୍ଗାଧର ପ୍ରତିକ୍ରିୟାରେ ଛାତ୍ରୀ ଚିନ୍ମୟଙ୍କ ମୃତ୍ୟୁ ମରଣ ନୁହେଁ ବୋଲି କହିଲେ ଏସ୍ପି। ପ୍ରାଥମିକ ତଦନ୍ତ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆତ୍ମହତ୍ୟା ବୋଲି ସନ୍ଦେହରେ ଏବେ ଅଧିକ ତଦନ୍ତ ଜାରି ରହିଛି। ତେବେ ସମସ୍ତେ ଶୀଘ୍ରଗ୍ରତ ଥିବାରୁ ପ୍ରାଥମିକ ସ୍ତରରେ ଜଣାପଡ଼ିଥିବାର ଏହି ସୂଚନା ଦେଇଛନ୍ତି ପୋଲିସ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ନିଟ୍ ପଞ୍ଜୀକରଣ। ସୂଚନା ଅନୁସାରେ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ନିଟ୍ ୟୁଜିସି ପରୀକ୍ଷା ପ୍ରାର୍ଥୀମାନେ। 2023 ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ଚାହୁଁଥିଲେ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଆରମ୍ଭ 6 ମାର୍ଚ୍ଚ 2023ରୁ ଆରମ୍ଭ ହୋଇ ଶେଷ ତାରିଖ 6 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ୱେବସାଇଟ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲିରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବେ 196ଟି ଟ୍ରେନ୍ ସ୍ୱତନ୍ତ୍ର ବାତିଲ କରିଥିବାର ସୂଚନା ମିଳିଛି। ତେବେ ହୋଲି ସମୟ ପୂର୍ବରୁ ଆପଣମାନେ ନିକଟସ୍ଥମ ଘରକୁ ଆସିପାରିବେ, ନହେଲେ ହୋଲି ଦିନ 196ଟି ସ୍ୱତନ୍ତ୍ର ଟ୍ରେନ୍ ଏବେ ବନ୍ଦ କରିଥିବାକୁ ନେଇ ଘୋଷଣା ମିଳିଛି। ତେବେ ସ୍ଥାନାନ୍ତରକୁ ଯାତ୍ରୀମାନଙ୍କ ପାଇଁ ଅନୁରୋଧ କରାଯାଇଛି, ଚାର୍ଟିଂ ନେଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ।
ପ୍ଲାଷ୍ଟିକ ଚାଉଳକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ର ଚାଉଳ ଅପରିଚୟକୁ ନେଇ ଏବେ ତଦନ୍ତ କରାଯିବ। ଚାଉଳ ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଦକ୍ଷତା ବିଭାଗ ଅନୁଯାୟୀ ମାଗଣାରେ ଏବେ ଚାଉଳ ଯୋଗାଇ ଦେଉଥିବା ଆଜି କେନ୍ଦ୍ର ଖାଉଟି ଅଧିକାରୀଙ୍କ ଉପରେ ଏବେ ଭାରି ପଡ଼ିଛି।
କାରଣ ପ୍ଲାଷ୍ଟିକ ଚାଉଳକୁ ନେଇ ଏବେ ସୂଚନା ମିଳିଛି, ଅଧିକାରୀମାନେ ଦେଇଛନ୍ତି। ତେବେ ମାଗଣା ଚାଉଳ 5 କେଜି ଚାଉଳକୁ ନେଇ ଏବେ ମୁଣ୍ଡ ପିଛା ଖାଉଟି ଅଧିକାରୀମାନେ ଏବେ ବଡ଼ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ପାଖକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ବନ୍ଦ କରାଯିବ ବୋଲି ଭାରତୀୟ